ନୀଳଗିରି ସହରର ପ୍ରଭାବ। ଆଜି ଭାରତ ବନ୍ଦ ଡାକରାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ତାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାଷୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ସହ ଦୀର୍ଘ ଦିନ ଧରି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ନୀଳଗିରିର କଂଗ୍ରେସ, ସିପିଆଇଏମ୍, ସିପିଆଇ ଓ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦରେ ଖୁବ୍ ପ୍ରବାହ ଦେଖିବାକୁ ମିଳିଛି। ଫଳରେ ଉକ୍ତ ସମାବେଶରେ ନୀଳଗିରି କଂଗ୍ରେସର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସଭାପତି ନିରଞ୍ଜନ ବାରିକଙ୍କ ସହ ଚାଷୀ ସଂଗଠନର ବହୁ ଚାଷୀ ନେତା ନୀଳଗିରି ଭାରତ ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇ ମୋଦି ହଟାଅ ଦେଶ ବଞ୍ଚାଅ ନାରା ଦେଇ ସଫଳ କରାଇଥିଲେ। ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।